ଶପଥ ନେଲେ ସୁପ୍ରିମକୋର୍ଟର ଦୁଇ ନୂଆ ବିଚାରପତି। ଜଷ୍ଟିସ୍ ପ୍ରଶାନ୍ତ କୁମାର ମିଶ୍ରା ଏବଂ ଆଡଭୋକେଟ୍ କେଭି ବିଶ୍ୱନାଥନ ନେଲେ ଦାୟିତ୍ୱ। କଲେଜିୟମର ସୁପାରିଶ ଉପରେ 48 ଘଣ୍ଟା ଭିତରେ ମୋହର ମାରିଥିଲା କେନ୍ଦ୍ର। ଆଜି ଝାରସୁଗୁଡ଼ା ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ। ଆସନ୍ତାକାଲିଠୁ 28 ତାରିଖ ଯାଏ ମହାନଦୀ ନିମ୍ନ ଅବବାହିକାରେ ଅନୁଧ୍ୟାନ କରିବେ ସ୍ଥିତି। ହୀରାକୁଦରୁ ଗସ୍ତ ଆରମ୍ଭ। ଦୟା, ଭାର୍ଗବୀ ଏବଂ କୁଶଭଦ୍ରା ମଧ୍ୟ ଦେଖିବେ। 6 ଦିନ ବିଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାପାନ, ଅଷ୍ଟ୍ରେଲିଆ ଏବଂ ପାପୁଆ ନ୍ୟୁଗିନିରେ 40ରୁ ଅଧିକ କାର୍ଯ୍ୟକ୍ରମ। ହିରୋସୀମାରେ G7 ଶିଖର ସମ୍ମିଳନୀରେ ଯୋଗଦେବେ ମୋଦି। ଏକାଧିକ ବୈଷୟିକ ନେତାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଆସନ୍ତାକାଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ ସହ 25 ମନ୍ତ୍ରୀ ନେଇପାରନ୍ତି ଶପଥ। ମନ୍ତ୍ରୀପଦ ବଣ୍ଟନ ଫର୍ମୁଲା ନେଇ ଆଜି ଦିଲ୍ଲୀରେ ବୈଠକ। ଶପଥ ସମାରୋହକୁ ନୀତିଶ, ମମତା, ପାୱାରକୁ ନିମନ୍ତ୍ରଣ। ଅତିଥି ତାଲିକାରେ ନାହାନ୍ତି କେଜରିୱାଲ ଏବଂ କେସିଆର। ଆଜିଠାରୁ 5T ସଚିବ ଭିକେ ପାଣ୍ଡିଆନଙ୍କ ତିନିଦିନିଆ କଳାହାଣ୍ଡି ଓ ନୂଆପଡ଼ା ଗସ୍ତ। ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ସମୀକ୍ଷା କାର୍ଯ୍ୟକ୍ରମ। ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କ ସହ କରିବେ ଆଲୋଚନା। ଆଜି ପବିତ୍ର ସାବିତ୍ରୀ ବ୍ରତ। ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ପୂଜାର୍ଚ୍ଚନା କରୁଛନ୍ତି ସ୍ତ୍ରୀ। ବିଭିନ୍ନ ମନ୍ଦିରରେ ସକାଳୁ ଲାଗିଛି ବ୍ରତଧାରୀ ମହିଳାଙ୍କ ଗହଳି। ଯାଜପୁର ଶକ୍ତିପୀଠରେ ସାବିତ୍ରୀ ବେଶରେ ପୂଜା ପାଉଛନ୍ତି ମା ବିରଜା।